Hello to students, this is Niranjan and welcome to DI Learners. ବର୍ତ୍ତମାନ ଏହି ଭିଡ଼ିଓରେ ଗତ 30 ତାରିଖରେ ହୋଇଥିବା ବୀଜଗଣିତ ପରୀକ୍ଷାର ଟପ୍ 10 ଲିଷ୍ଟକୁ ଘୋଷଣା କରିବି। ତେବେ ଯେଉଁମାନେ ଆମର ଅନଲାଇନ୍ କ୍ଲାସେସ୍ରେ ଜଏନ୍ ହେବା ସହିତ ପ୍ରତି ରବିବାରକୁ ରବିବାର ହେଉଥିବା ପରୀକ୍ଷାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ହେଉଥିବା କ୍ଲାସ୍ରେ ଜଏନ୍ ହୋଇପାରିବ ଏବଂ ପ୍ରତି ରବିବାରକୁ ରବିବାର ହେଉଥିବା ପରୀକ୍ଷାରେ ମଧ୍ୟ ଭାଗ ନେଇପାରିବ। ତ ବର୍ତ୍ତମାନ ମୁଁ ଟପ୍ 10 ଲିଷ୍ଟକୁ ଘୋଷଣା କରିବି। ଏଠି ଆଉ ଗୋଟିଏ କଥା କହି ରଖୁଛି ପିଲାମାନେ, ବହୁତ ଗୁଡ଼ିଏ ପିଲାମାନଙ୍କର ମାର୍କ ସେମ୍ ଆସିଛି। ତେଣୁ ଯେଉଁମାନେ ଶୀଘ୍ର ମୋତେ ହ୍ୱାଟ୍ସଆପ୍ରେ ଫଟୋ ପଠାଇଛନ୍ତି, ତେଣୁ ସେମାନଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଯାଇଛି। ଫାଷ୍ଟ ପୋଜିସନରେ ଅଛନ୍ତି ସ୍ମିତାଲିନୀ ଦାସ, ଯିଏକି ସ୍କୋର କରିଛନ୍ତି 9 ମାର୍କ। ସ୍କୁଲ ନେମ୍ ହେଉଛି ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର, ଖୋର୍ଦ୍ଧା। ସେକେଣ୍ଡ ପୋଜିସନରେ ଅଛନ୍ତି ମାନସ ମହାଙ୍କୁଡ଼, ଯିଏକି ସ୍କୋର କରିଛନ୍ତି 9 ମାର୍କ। ସ୍କୁଲ ନେମ୍ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗୁଣୁପୁର, ରାୟଗଡ଼ା। ଦେନ୍ ଥାର୍ଡ଼ ପୋଜିସନରେ ଅଛନ୍ତି ଲିଆନ ସୁଦାସ, ଯିଏକି ସ୍କୋର କରିଛନ୍ତି 9 ମାର୍କ। ସ୍କୁଲ ନେମ୍ ହେଉଛି ଶ୍ରୀବାନ୍ତ ହାଇସ୍କୁଲ, ରୁଦ୍ରପୁର, ଯାଜପୁର। ଫୋର୍ଥ ପୋଜିସନରେ ଅଛନ୍ତି ଅନିତା ପୂଜାରୀ, ଯିଏକି ସ୍କୋର କରିଛନ୍ତି 9 ମାର୍କ। ସ୍କୁଲ ନେମ୍ ହେଉଛି government girls high school, Jaipur, Koraput. ଦେନ୍ ଫିଫ୍ଥ ପୋଜିସନରେ ଅଛନ୍ତି ଆଦିତ୍ୟ ନାହକ, ଯିଏକି ସ୍କୋର କରିଛନ୍ତି 8 ମାର୍କ। ସ୍କୁଲ ନେମ୍ ହେଉଛି SNP high school, Bhatakumarada. ଦେନ୍ ସିକ୍ସଥ ପୋଜିସନରେ ଅଛନ୍ତି ଆଶିଷ ସ୍ୱାଇଁ, ଯିଏକି ସ୍କୋର କରିଛନ୍ତି 8 ମାର୍କ। ସ୍କୁଲ ନେମ୍ ହେଉଛି ଶହୀଦ ସ୍ମୃତି ଗଭର୍ଣ୍ଣମେଣ୍ଟ ସ୍କୁଲ, କୋରାକାରା, କଟକ। ଦେନ୍ ସେଭେନ୍ଥ ପୋଜିସନରେ ଅଛନ୍ତି ଶେଖା ନାହକ, ଯିଏକି ସ୍କୋର କରିଛନ୍ତି 8 ମାର୍କ। ସ୍କୁଲ ନେମ୍ ହେଉଛି SNP high school, Bhatakumarada. ଦେନ୍ ଏଇଥ୍ ପୋଜିସନରେ ଅଛନ୍ତି ଇପ୍ସିତା ମହାନ୍ତି, ଯିଏକି ସ୍କୋର କରିଛନ୍ତି 8 ମାର୍କ। ସ୍କୁଲ ନେମ୍ ହେଉଛି SNP high school, Bhatakumarada. ଦେନ୍ ନାଇନ୍ଥ ପୋଜିସନରେ ଅଛନ୍ତି ଦୀପିକା ମହାନ୍ତି, ଯିଏକି ସ୍କୋର କରିଛନ୍ତି 7 ମାର୍କ। ସ୍କୁଲ ନେମ୍ ହେଉଛି SNP high school, Bhatakumarada. ଦେନ୍ 10th ପୋଜିସନରେ ଅଛନ୍ତି ଶୁଭ ମହାନ୍ତି, ଯିଏକି ସ୍କୋର କରିଛନ୍ତି 7 ମାର୍କ। ସ୍କୁଲ ନେମ୍ ହେଉଛି SNP high school, Bhatakumarada. ମୋ ତରଫରୁ ଟପ୍ 10ରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହାର୍ଟଲି କଂଗ୍ରାଚୁଲେସନ୍ସ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏଥିରେ ଶେଷ କରିବା। Keep learning, keep growing. Thank you. Jay Hind.